ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପରେ ପସିଲା_ଚେତା। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାରରେ ନାବାଳିକାଙ୍କର ନିୟୋଜନ ନେଇ ରାଜଧାନୀରେ ଘନ ଘନ ଚଢ଼ାଉ। ଦୁଇଟି ସ୍ପେଶାଲ ଟିମ୍ ଗଠନ କରି ରାଜଧାନୀର 8ଟି ଡାନ୍ସ ବାର ଉପରେ ଗୋଟିଏ ରାତିରେ ଅତର୍କିତ ରେଡ୍। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ନିୟମ ଉଲ୍ଲଂଘନର ଏକାଧିକ ଚିତ୍ର। ରାଜଧାନୀର 18 ଡାନ୍ସ ବାରର ସମସ୍ତ ତଥ୍ୟ ଯାଞ୍ଚ ପାଇଁ ବିଭାଗ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। କଟକ ରୋଡ୍ରେ ଥିବା ସମସ୍ତ ବାର ଉପରେ ଚଢ଼ାଉ ପରେ ଏବେ ଟାର୍ଗେଟରେ ଅନ୍ୟ ବାର।
ନାଇଁ, ଆମେ 21 ବର୍ଷରୁ କମ୍ ଏପର୍ଯ୍ୟନ୍ତ କୌଣସି ଝିଅଙ୍କୁ ପାଇନାହୁଁ। ଆମେ କାଲି ମଧ୍ୟ ଭେରିଫିକେସନ୍ କରିଛୁ ସବୁ, ସମସ୍ତଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଥିଲା।
ଆଜି ମଧ୍ୟ କରାଯିବ?
ନିଶ୍ଚିତ ରୂପେ ଏବେ ରେଗୁଲାର ଆମର ଚେକିଂ ଚାଲିବ। ଯଦି କୌଣସି ଲୋକ ଏସବୁ ଭାୟୋଲେସନ୍ କରୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ମଧ୍ୟ ଲେଖାଯିବ ଉପରକୁ।
ସେପଟେ କିନ୍ତୁ ଡାନ୍ସ ବାର ଗୁଡ଼ିକରେ ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ରାଜ୍ୟ ବାର ମାଲିକ ସଂଘ। ଯେଉଁ ଯୁବତୀମାନେ ବାର୍ରେ ନିୟୋଜିତ ହେଉଛନ୍ତି, ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଉଛି। ଏଥିସହ ସମସ୍ତ ଯୁବତୀଙ୍କ ସ୍ୱେଚ୍ଛାକୃତ ପତ୍ର ପରେ କାମ କରିବାକୁ ସୁଯୋଗ ଦିଆଯାଉଛି ବୋଲି ସଂଘ କହିଛି। ତଥାପି କେତେକ ବାର୍ରେ ନିୟମ ଉଲ୍ଲଂଘନ ସହ ନାବାଳିକାଙ୍କୁ ନିୟୋଜିତ କରିବା କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛି ବାର ସଂଘ।
ବାରମ୍ବାର ଚେକ୍ ହେଉଛି, କାଲି ବି ଚେକ୍ ହେଇଥିଲା। ଇନ୍ସପେକ୍ସନ୍ ଆଉ ରେଡ୍ ଭିତରେ ବହୁତ ଦୁଇଟା ଅଲଗା ତଫାତ୍। ଯଦି କେଉଁ ଜାଗାରେ ଏମିତି ହଉ ବି ଥିବ, ଆମେ ମନା କରୁ, ସରକାରୀ ବି ମନା କରନ୍ତି। ମୁଁ ଯେମିତି କହିଲି, ଏତିକି ଆମ ପାଖରେ I card ଅଛି, କେଉଁଠି ଯଦି ହେଇଥିବ ତାହେଲେ ସେଇଟା ଏକ୍ସାଇଜ୍ ବାଲା ଦେଖିବେ, ତାଙ୍କର କାମ ସେଇଆ ଦେଖିବା ପାଇଁ। ପ୍ଲସ୍ ମାଲିକ ଯଦି ନିଜେ ବି ସେତିକି କେୟାରଫୁଲ୍ ହେବା କଥା।
ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରିପୋର୍ଟ ମାଗିବା ପରେ ଅବକାରୀ ବିଭାଗ ହଠାତ୍ ଚେଇଁ ଉଠିଛି। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି, ରାଜଧାନୀର ବାର୍ରେ ନାବାଳିକା କାମ କରିବା ନେଇ ଅବକାରୀ ବିଭାଗ ଜାଣିନଥିଲା କି? ଯଦି ଜାଣିଥିଲା, ତେବେ ପୂର୍ବରୁ ରୋକାଗଲାନି କାହିଁକି? ନା ସବୁ ଜାଣି ଚୁପ୍ ବସିଥିଲା ଅବକାରୀ ଏବଂ ପୋଲିସ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।